ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମର ଆଜି ସକାଳେ ପୁରା କୁହୁଡ଼ି, ସକାଳ ସକାଳେ ପୁରା କେତା କୁହୁଡ଼ିମୟ ହେଇଯାଇଛି ସବୁଆଡ଼େ। 7ଟା ହେଇଗଲାଣି, ତଥାପି ଦେଖନ୍ତୁ କୁହୁଡ଼ିମୟ ଅନ୍ଧାରମୟ ହେଇଛି। ଖରା ପୁରା ଆସୁନି, ଶୀତ ଭୀଷଣ ଲାଗୁଛି। ଏଠି ଆମର କୁହୁଡ଼ି ହେଇଛି, ବହୁତ ଜୋର ଥଣ୍ଡା, ସବୁ କୁହୁଡ଼ିମୟ ଦେଖାଯାଉଛି। ତ ଦିନିଆ ତ ନିହାତି ତ ଶୀତ ତ ଲାଗିବ ତ। ଆମର ସକାଳେ ସକାଳ ମାଛ ଆସିକି ପହଞ୍ଚିଗଲାଣି। ପତିରି ମାଛ, ସମୁଦ୍ର ମାଛ ଖଟା ହବ। ଏଟା ହେଉଛି ଖଣ୍ଡା ମାଛ, ତା ଦେହରେ ପଡ଼ି ଖଟା ହବ। ଚିଙ୍ଗିଡ଼ି ଖଟା, ମଞ୍ଜା ଭଜା, ବାଇଗଣ ଚଟୁଣି ହବ, ଆହୁରି ପୋଡ଼ା ହବ ଟିକେ। ପଖାଳଟା ହେଉଛି ଖିଆଯିବ। ପଖାଳଟାକୁ ଆଗରେ ଉଠୁନିବେ, ଗରମ କରିଦିଏ।
ତାକୁ ଦେ, ସେ ରାନ୍ଧିବ। ସେ ଅନେଇ ଦେଖେ।
ହେଇଗଲା, ମଞ୍ଜା ଭଜା ହେଇଗଲା।
ନା, ମୁଁ ଭଜା।
ଭଜା ମାଛ ଖାଇବୁ? ଖାଇବୁନି ଖଟା ମାଛ? ସମସ୍ତେ ଆମେ ଖାଇବା ପାଇଁ ବସିଗଲେ ଡାଇନିଂର।
ଏଇ ହଉଛି ଠିକ ହଉନି।
ଆଜ୍ଞା।
ପୁରା ରାଗ କଷିଟା ପୁରା।
ଏଇଟା
ବା ଭାରି ରାଗ ସେଟା।
ଏଇ ବାଇଗଣଟା ବହୁତ ରାଗ ହେଇଯିବ।
ବାଇଗଣ ଚଟଣି ରସୁଣ ଦେଲେ ଭଲ ଲାଗେ। ମୋ ଛୁଆ ଥିଲୁନି ଆଉ ଆଣିକି ପିଆଜ ଟିକେ ଫାଳ ଥିଲା ନୁଳେ।
ମୁଁ ପକେଇନି।
ଖାଇବା ସବୁ ଚାଲିଛି ସମସ୍ତଙ୍କର, ମାଛ ଖଟା, ମଞ୍ଜା ଭଜା, ଆଉ ବାଇଗଣ ନା ଚଟୁଣି।
ସାନ ଲୋକମାନେ ବଳି
ତାହେଲେ ଇଏ କୁଟରେ ତାକୁ ହଲେଇ ଦଉନ।
ଏଇଟା ସବୁଠାରୁ ବଡ଼ ଲୋକଟେ।
ଏଟା ମୋ ସେଇଠି ଅଛି।
ତୁ ଯେତେବେଳେ ଛୋଟ ଥିଲୁ ନା, ଜଣେ ବଳି ପଡୁଥିଲା, ତୁ ସେମିତି ବଳି ପଡ।
କିଲୋ, ତୁ କାହା ଠିଆ ହେଇଛୁ? ଖାଇବୁନି କିଲୋ ତୁ ବସିକି? ଗାଡ଼ି ତୁ ବସିକି ଖାଇବୁନି କିଲୋ?
ବଳି ମୁହେଁ ପଡୁଥିଲେ।
ଗେଲି, ତୁ ବସିକି ଖାଇଲୁନି କିଲୋ?
ନା, ମୋର ହଉନି ସୁବିଧା।
ଆଉ ଆମେ ଫାଇନାଲି ଦ୍ୱିପହର ପାଇଁ ଖାଇବା ବସିଗଲେ। ଭାତ,
ନ୍ୟୁଜ୍ ରିପୋର୍ଟର।
ସମସ୍ତେ ଖାଇଲେ, ମତେ ଡାକିଲେ।
ମାଛ, ଉଲକୋବି ଝୋଳ ହେଇଛି, ଆଉ ହଉଛି ପିଡ଼ଙ୍ଗ ଶାଗ, ଯୋଉ ମେଥି ଶାଗ, ଆଳୁ ବାଇଗଣ ଘାଣ୍ଟ।
OTV news. କ୍ୟାମେରାମ୍ୟାନ ସିଲୁ।
ସମସ୍ତେ ଡାକିଲେ, ଖାଇଲେ, ମତେ ଡାକିନାହାନ୍ତି।
ଏଟା ହଉଛି ମାଛ ଅନ୍ତ ଯୋଉ ପୁଣ୍ଟି, ତାର ହଉଛି ଚଚଡ଼ି।
ମୋର କାଇଁ ଝୋଳ? ମୋର ଆଣିନ?
ଆଣିଦେଲୁ।
ଏଇଟା।
ସବୁଠାରୁ ଏଇଟା ଟେଷ୍ଟି ହେଇଛି, ଫିଙ୍ଗିରା ଫିଙ୍ଗା ଜିନିଷଟା।
ତାଙ୍କର ଫିଙ୍ଗି ଦେଇଛ।
ଆଉ ଖାଇବା ପିଇବା ସରିଗଲା। ପଗିଲି ଗୋଟେ ଥଣ୍ଡା ଧରିକି ବସିଗଲା। ପଗିଲି, ପଗିଲି, କି ପିଉଥିଲ? ପଗିଲି, କି ପିଉଥିଲ? ପଗିଲି, ପଗିଲି ଥଣ୍ଡା ପିଉଛି। କ'ଣ ଦେବୁ ନା ଥଣ୍ଡା ପିଉଛୁ? ଆଁ ପଗିଲି?
ହଁ, ମାରିଲା ପା।
ଥଣ୍ଡା ପିଉଛୁ, ଭଲ ଲାଗୁଛି ନା? ତୋ ଦାନ୍ତ କାଇଲ? ଦାନ୍ତ କାଇଁ? ପାଟି କାଇଁ? ଜିଭ କାଇଁ? ଆଖି କାଇଁ? ନାକ କାଇଁ? ନାକ?
ସେ ପିଉଛୁ, ତା କହୁଛୁ, ସେ ତ ବାଲାନ୍ସ ରେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ପଗିଲି ପଡ଼ିଯିବ ଲୋ, ପଡ଼ିଗଲା ଲୋ, ପଡ଼ିଗଲା ଲୋ। ହଁ, ତାକୁ କିଛି କଲା, ସେ ସେଇଟା ଖାଇକି ପଳେଇଲା। ଏବେ ସନ୍ଧ୍ୟା ହେଇଗଲା। ହେଲା ପରେ ଆମ ଘରକୁ ଆସିଛନ୍ତି କିଏ ସବୁ, ଦେଖିବା ସବୁ। ତୁ ଆ ଖାଇ କରିଦଉନୁ। ପଳିଆ, ବାହାରି ପଳିଆ। ହଁ, ହଗିବ କିଲୋ? ତା ବାହାରକୁ ନେଇ ଆ, ସେଠିକି ନହେଲେ ପଟିକୁ ନେଇ ଆ। ମୁନାଲି ଆସିଛି, ମୁନାଲି ତା ଭାଣିଜୀ। ନେଇ ଆ, ବାହାରକୁ ନେଇ ଆ। ଏଇ ଜବିରି ଦି ଜଣ ମାନୁନାହାନ୍ତି। ମୁଢ଼ି ସଜଡ଼ା ହଉଛି ସନ୍ଧ୍ୟାବେଳ ପାଇଁ। ମୁଢ଼ି ସଜଡ଼ା ହଉଛି।
କଢା ଖାଇ
ମୁଢ଼ି, ଚେନାଚୁରୁ, ପିଆଜ, ତେଲ, ସୋରିଷ ତେଲ, କଞ୍ଚା ଲଙ୍କା। ଏସବୁ ପୁରା ଇଏ ହେଲା, ଗୋଟେ ମୁଢ଼ି ଫିଷ୍ଟ ହେଲା। ସନ୍ଧ୍ୟାବେଳ ହେଲା, ମୁଢ଼ି ଫିଷ୍ଟ। ତାହେଲେ ମୁଢ଼ି ସବୁ ଖାଇଲେ ସମସ୍ତେ। କି ରୁଦ୍ରକା ରାଗିଗଲା ଖାଲିଟାରେ କାଁ?
ତୁ ମୋ ପାଖକୁ ପଳା।
ଗୋଟେ ଦରକାର ମାଣେ ଜାଗା।
ବାବା, ସେ ପୁରା ବିରାଟ କାୟ ତ।
ହଁ, ତାକୁ ଗୋଟେ ଦରକାର ଗୋଟେ।
ମୋ ଝିଅ ହେଲା ଡିସିପ୍ଲିନ, ତା ଟେନସନ ନାହିଁ, ତା ଦିନ ହେଲା
ଯିଏ ଖାଉ ତ ନ ଖାଉ ସେ।
ଜେଜେ।
ହଁ, ତା ଭାଗଟା ଆଗର।
ବସ ଜାଗା ହେଇଗଲା।
ସମସ୍ତେ ମୁଢ଼ି ଖାଇବାରେ ବ୍ୟସ୍ତ, କିଏ କେତେ ଖାଇପାରେ ମାନେ ଲଗେଇଛନ୍ତି, ଇଏ ଜୋରଦାର ଲଗେଇଛନ୍ତି।
ସିଧା ଚେୟାର ବସି ଖାଇବ।
ମାଉନକୁ ଦେଖ ମାମା। ଲଙ୍କା ଏଇ ପଡିଛି।
ଲଙ୍କାଟା ଚଗୁଡ଼ି ଦେଇଥାନ୍ତ।
ସମସ୍ତେ କହୁଛ ମତେ ଠିଆ କରିଦେଇଛନ୍ତି।
କୁନୁ ସେ ହିରୋଟା, ସେ ସବୁ କହୁଛି ମୋର ଅତ୍ୟାଚାର ହଉଛି ସେଇ। ରାତି ପାଇଁ ତ ଖାଇବା ହେଲା, ବଢ଼ା ବଢ଼ି ଚାଲିଛି, ଖିଆପିଆ ଚାଲିଛି ସବୁ। ମୁଁ ଦେଖେଇ ପାରିନଥିଲି ଭିଡ଼ିଓ, କାମରେ ବ୍ୟସ୍ତ ରହୁଥିଲି। ଏବେ ମୁଁ ଦେଖାଉଛି। ସବୁ ବଢ଼ା ବଢ଼ି ଚାଲିଛି।
ମୁନାରେ ବଚା ମୁନା ପାଇଁ ଆଉ ଗୋଟେ ଠୁଙ୍କା ଆସିବା ଦରକାର।
ସମସ୍ତେ ଖାଇବା ଚାଲିଛି। ନାତିର ଖାଇବା ସରିଗଲା, ତୋର ଖାଇବା ସରିଗଲାନି? ଆଉ କିଏ ନେବୁ କହ?
ସାରୁ ଖାଲି ସାରୁ ଆଉ
ରୁଦ୍ର, ଆଉ କିଏ ନେବୁ କହ? ନାତି କିଏ ନେବୁ କହ? ହଁ, ପୁରା ଏକାଥରେ ଇଏ ହେଲା। ମିଠା ଆସିଯାଇଛି, ମିଠା ସମସ୍ତେ ଖାଇବା ପାଇଁ ଦିଆଯିବ। ସମସ୍ତେ ଗୋଟେ ଗୋଟେ ଦେମି ମିଠା। ଆମେ ଖାଇ ବସିଲୁ ସମସ୍ତେ। ଖଟା।